ତ ଏଇ କଥା ଯୋଗୁଁ ଫାଇନାଲରେ ମରେଇଲା ପାକିସ୍ତାନୀ, କହିଲେ ତିଲକ ବର୍ମା। ତ ତିଲକ ବର୍ମାକୁ ରଗଉଥିଲେ ପାକିସ୍ତାନୀ ଖେଳାଳି ଯେତେବେଳେ ସେ ବ୍ୟାଟିଂ ପାଇଁ ଆସିଥିଲେ ଏସିଆ କପ୍ ଫାଇନାଲରେ। ଭାରତ ସେତେବେଳେ 25 ରନ୍ରେ ତିନିଟା ୱିକେଟ୍ ହରାଇଥିଲା। ଯେତେବେଳେ ତିଲକ ବର୍ମା ଆସିଲେ ବ୍ୟାଟିଂ ପାଇଁ, ତ ଭାରତ ଆଗରେ 147 ରନ୍ର ଟାର୍ଗେଟ୍ ଥିଲା, କିନ୍ତୁ 180 ଭଳି ଲାଗୁଥିଲା ଏବେ। କ'ଣ ପାଇଁ ନା ତିନିଟା ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇକି ପାଭିଲିୟନ୍ ପଳାଇଥିଲେ। ସେହି ସମୟରେ ପାକିସ୍ତାନୀ କିପର ମହମ୍ମଦ ହାରିସ୍ କହିଲା ଯେ ଚାଲ ଚାଲ, ବୋଲିଂ କରିବା ଆରମ୍ଭ କର, ଏଣିକି ଇଏ ପ୍ରେସରରେ ପଳେଇ ଆସିଛି। ଏଇଟା ଆଇପିଏଲ୍ର ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି, ଇଏ କେବଳ ଆଇପିଏଲ୍ ଖେଳିବା ଯୋଗ୍ୟ। ତ ତିଲକ ବର୍ମାଙ୍କ ଆଇପିଏଲ୍ ଫ୍ରାଞ୍ଚାଇଜିକୁ ନେଇ ମଜାକ ଉଡ଼ା ହେଲା ପାକିସ୍ତାନୀ ଦ୍ୱାରା।
ये मुंबई नहीं है।
କିନ୍ତୁ ତିଲକ ବର୍ମା ବ୍ୟାଟ୍ରେ ଦେଲେ କଡ଼ା ଜବାବ ଆଉ ବ୍ୟାଟ୍ରୁ 69 ରନ୍ର ଇନିଂସ ଖେଳି ପକାଇଲେ ଆଉ not out ବି ଗଲେ। ସେ ଭିତରେ ଚାରିଟା ଛକା ବି ଲଗାଇଲେ ଆଉ ମ୍ୟାଚ୍ ବି ଜିତାଇଲେ ଭାରତକୁ। ପାକିସ୍ତାନ କହୁଥିଲା ତିଲକ ବର୍ମା ପ୍ରେସରରେ ପଳେଇ ଆସିବେ ବୋଲି, କିନ୍ତୁ ତିଲକ ବର୍ମା କହିଲେ, ପ୍ରେସର କେଉଁ ପ୍ରେସର? ତ ପାକିସ୍ତାନର ଲିଗ୍ ମ୍ୟାଚ୍ ଗୁଡ଼ିକରେ ଯିଏ ହିରୋ ବନୁଥିଲା ସାମ୍ ଆୟୁବ, ସେ ତ ସମ୍ପୂର୍ଣ୍ଣ ଫୁସ୍ ହେଇଗଲା ଏସିଆ କପ୍ରେ। ସମୁଦାୟ ଚାରିଥର ବିନା ଖାତା ଖୋଲିକି ଆଉଟ୍ ହେଇଛି ଏସିଆ କପ୍ରେ। ସେଠି ପାକିସ୍ତାନର ନଜର ନାହିଁ। କିନ୍ତୁ ତିଲକ ବର୍ମା ଆଗରୁ ଯେ ଦୁଇଟା ଶତକ ମାରିସାରିଛନ୍ତି ଟି20ଆଇରେ, ହେଲେ ମଧ୍ୟ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାହେଉଛି ପାକିସ୍ତାନ ଦ୍ୱାରା। କିନ୍ତୁ ତିଲକ ବର୍ମା ମ୍ୟାଚ୍ ପରେ କହିଲେ ଯେ ପାକିସ୍ତାନ ବହୁତ ହି ଉଡ଼ୁଥିଲା ମଇଦାନରେ, ଏଣି ଖେଳରେ ଜମା ବି ନଜର ନଥିଲା ପାକିସ୍ତାନର। ମୁଁ ଯେତେବେଳେ ବ୍ୟାଟ୍ରେ ଜବାବ ଦେବା ଆରମ୍ଭ କରିଲି, ପାକିସ୍ତାନ ଆଉ ଦେଖାଦେଲାନି। ତିଲକ ବର୍ମା କହିଲେ ଯେ ପାକିସ୍ତାନ ଶେଷରେ ଡରିମରି ଡ୍ରାମା ମଧ୍ୟ ଆରମ୍ଭ କରିଲା ଜିତିବା ପାଇଁ। ଯେତେବେଳେ ଆମକୁ ଆଉ 12 ବଲ୍ରେ ମାତ୍ର 17 ରନ୍ ଦରକାର ଥିଲା ମ୍ୟାଚ୍ ଜିତିବା ପାଇଁ, ଏଣିକି ଫହିମ ଅଶରଫ ଆସିଲା ବୋଲିଂ କରିବା ପାଇଁ। ଏଣିକି ବୋଲିଂ କରିବା ଆଗରୁ ଏଣିକି ରିଷଭ ପନ୍ତଙ୍କର କପି କରିବା ଆରମ୍ଭ କଲା। ଯେମିତି ରିଷଭ ପନ୍ତ ଟି20 ବିଶ୍ୱକପ୍ ଫାଇନାଲରେ ଗୋଡ଼ରେ କ୍ରାମ୍ପ ଆସିବା ଯୋଗୁଁ ପଡ଼ିଆ ମଝିରେ ଗଡ଼ି ପଡ଼ିଲେ ଆଉ ମ୍ୟାଚ୍ରେ ମୋମେଣ୍ଟମ୍ ଭାଙ୍ଗିଦେଲେ ସାଉଥ ଆଫ୍ରିକାର। ଆଉ ସାଉଥ ଆଫ୍ରିକା ସେଇଠୁ ୱିକେଟ୍ ହରାଇବା ଆରମ୍ଭ କରିଥିଲା ଆଉ ମ୍ୟାଚ୍ ବି ହାରିଲା ସାଉଥ ଆଫ୍ରିକା ଆଉ ଟ୍ରଫି ହାତେଇଲା ଭାରତ। ତ ପାକିସ୍ତାନ ଭାବିଲା ଯେ ଫହିମ ଅଶରଫକୁ ତଳେ ପକାଇ ଡ୍ରାମା ଆରମ୍ଭ କରିବ, ରିଷଭ ପନ୍ତ ଯେମିତି କରିଥିଲେ। କିନ୍ତୁ କିଛି ଡ୍ରାମା କାମ ଦେଲାନି। ପାକିସ୍ତାନର ଫହିମ ଅଶରଫ 5 ମିନିଟ୍ ଯାଏଁ ମଇଦାନରେ ଗଡ଼ିଲା। ପାକିସ୍ତାନ ନିଜେ ବେଜତ ହେଲା ଆଉ ଶେଷରେ ମ୍ୟାଚ୍ ବି ହାରିଲା ଆଉ ଫାଇନାଲ ବି। ଏଣିକି ତିଲକ ବର୍ମା ମ୍ୟାଚ୍ ଜିତାଇଲେ ଆଉ ପ୍ରଶଂସାର ପାତ୍ର ପାଲଟିଲେ। ତିଲକ ବର୍ମା ନିଜ କ୍ୟାରିୟରରେ ସବୁଠୁ ବେଷ୍ଟ ଇନିଂସ ଖେଳିଗଲେ ଏସିଆ କପ୍ ଫାଇନାଲରେ। ପ୍ରେସର ଭଳି ପରିସ୍ଥିତିରେ ତିଲକ ବର୍ମାଙ୍କ ଏଣିକି ବ୍ୟାଟ୍ରୁ ଆସିଲା ରନ୍। ତାଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନନୀୟ ଚନ୍ଦ୍ରବାବୁ ନାଇଡୁ ବି ପ୍ରଶଂସା କରିଲେ ତିଲକ ବର୍ମାକୁ। ଏଣିକି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଲେ, ଆମ ପାଇଁ ଗର୍ବର ବିଷୟ, ରାଜ୍ୟ ପାଇଁ ଆଉ ଦେଶ ପାଇଁ ବି, ତିଲକ ବର୍ମା ଯେଭଳି ଇନିଂସ ଖେଳିଲେ। ତ ଦିନ ଥିଲା ହାଇଦ୍ରାବାଦର ଗଳିରେ କ୍ରିକେଟ ଖେଳିକି ଷ୍ଟାର ବୟ ପାଲଟିଥିଲେ ତିଲକ ବର୍ମା, କିନ୍ତୁ ଆଜି ତିଲକ ବର୍ମା ପାଲଟିଛନ୍ତି ନ୍ୟାସନାଲ୍ ହିରୋ ଭାରତ ପାଇଁ। ଏଣିକି ତିଲକ ବର୍ମା କହିଲେ, ଏପର୍ଯ୍ୟନ୍ତ ପହଞ୍ଚିବା ଏତେ ସହଜ ନଥିଲା ମୋ ପାଇଁ। ଦିନ ଥିଲା ବହୁତ ଧୀମା ଅଥବା ସ୍ଲୋ ଇନିଂସ ପାଇଁ ମୋତେ ରିଟାୟାର ଆଉଟ୍ କରାହେଇଥିଲା ଆଇପିଏଲ୍ ମ୍ୟାଚ୍ରେ, କିନ୍ତୁ ଏସିଆ କପ୍ ଫାଇନାଲରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ୱିନିଂ ଇନିଂସ ଖେଳିକି ବହୁତ ହି ଖୁସି ଲାଗୁଛି। ତ ଏସିଆ କପ୍ ପୂର୍ବରୁ ତିଲକ ବର୍ମାକୁ ବାହାର କରିବା ପାଇଁ ଯୋଜନା କରାହେଉଥିଲା। ତାଙ୍କ ଜାଗାରେ ଶୁଭମନ ଗିଲ୍କୁ ସ୍ଥାନ ମିଳିଥାନ୍ତା ଏସିଆ କପ୍ରେ। କିନ୍ତୁ ତାପରେ ଗଭୀରତା ସହିତ ଚିନ୍ତା କରାହେଲା ଟିମ୍ ମ୍ୟାନେଜମେଣ୍ଟ ଦ୍ୱାରା। ତିଲକ ବର୍ମା ତାପରେ ନମ୍ବର 2 ସ୍ଥାନରେ ବି ଅଛନ୍ତି ଆଇସିସି ର୍ୟାଙ୍କିଂରେ ଟି20ଆଇରେ। ଏହା ଟିମ୍ ମ୍ୟାନେଜମେଣ୍ଟର ନଜରରେ ଥିଲା। ସେଥିପାଇଁ ଟିମ୍ ମ୍ୟାନେଜ ନିହାତି ତିଲକ ବର୍ମାକୁ ନେଇଗଲା ସ୍କ୍ୱାଡ୍ରେ। ଦର୍ଶକ ବନ୍ଧୁମାନେ, ତିଲକ ବର୍ମା ତ ଗଲେ, ୟଶସ୍ୱୀ ଜୟସ୍ୱାଲ ବାଦ ପଡ଼ିଲେ ଆଉ ଶୁଭମନ ଗିଲ୍ ବି ସ୍କ୍ୱାଡ୍ରେ ଗଲେ। ଆଜି ଦେଖନ୍ତୁ, ନିଜ କଥା ରଖିଲେ ତିଲକ ବର୍ମା। ତିଲକ ବର୍ମା କହିଥିଲେ ଏସିଆ କପ୍ ଫାଇନାଲରେ ତାଙ୍କ ବ୍ୟାଟ୍ରୁ ରନ୍ ଆସିବ ଆଉ ସେୟା ହେଲା ବି। ଆଉ ଫାଇନାଲରେ ପ୍ଲେୟାର ଅଫ୍ the match ମଧ୍ୟ ପାଇଲେ ଆଉ ଜିତିକି ବିଜୟ ତିଲକ ଲଗାଇଲେ ଭାରତ ଇନିଂସରେ। ଏଣିକି ଅପରେସନ୍ ତିଲକ ସଫଳତା ପାଇଲା ପାକିସ୍ତାନ ବିପକ୍ଷ ଫାଇନାଲରେ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।